ଦୁର୍ଭାଗ୍ୟ, 74 ବର୍ଷ ସ୍ୱାଧୀନତା ହେଇଗଲା, ସ୍ୱାଧୀନତାର ମୂଲ୍ୟ ଚାଖି ପାରିଲାନି ଚାଷୀ। ଯେମିତି ଯିବ ପିଅନ ଖୁଆ ଦେଲା, ପଶିଗଲୁ, ଚାକର ଚାକର, ତୁ ମତେ ଖୁଆ କାହିଁ ପଶିଗଲୁ? ଆରେ ବିଡିଓ କିଏ, କଲେକ୍ଟର କିଏ, କମିଶନର କିଏ? କଣ ଥିଲୁ ଆସେନ, କଣ କହିଲି ଆଇସିକୁ ଯେ ତୁମେ ଆମ ଚାକର, ସମ୍ମାନ ଦେଇକିରି ଆରେଷ୍ଟ କର। ମୂଳ ଲଢେଇ ହଉଛି ୟା ଆତ୍ମସମ୍ମାନ ଲଢାଇ। ମାର ହୋ ପେନସନ, ମାର ତୁମ ପଇସା ପ୍ରାଇସ୍, ମୂଳ କଥା ହଉଛି ଆତ୍ମସମ୍ମାନ ଲଢାଇ। ଯିଏ ମା ସ୍ତନରୁ କ୍ଷୀର ପିଇଥିବ ସେ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ପାଇଁ ଲଢିବ। ପ୍ରଥମ କଥା, ଯିଏ ଚାଷ କରୁଛି ତାର ଆତ୍ମସମ୍ମାନ ନାହିଁ। ସ୍ୱାଧୀନତାର 74 ବର୍ଷ ପରେ ତା ଆତ୍ମସମ୍ମାନକୁ ଇଏ ସବୁ ଶିକ୍ଷିତ ଗୋଷ୍ଠୀ, ସବୁ ପାର୍ଟି, ସବୁ ରାଜନେତା ସବୁ ଦଳି ଦେଇଛନ୍ତି ତାକୁ। ଇଏ ଆତ୍ମସମ୍ମାନ ଲଢ଼ାଇ। ସେଇଥିପାଇଁ କହିଲି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ପ୍ରଥମ ହେଉଛି ପ୍ରେଷ୍ଟିଜ, ପ୍ରଥମ ପ୍ରେଷ୍ଟିଜ। ମୋ ବାପା ଯେତେବେଳେ କଛା ମାରିକିରି ବ୍ଲକ ଅଫିସ ଯିବ, କଲେକ୍ଟର ଅଫିସ ଯିବ, ପୋଲିସ ଷ୍ଟେସନ ଯିବ, ଡାକ୍ତରଖାନା ଯିବ, ତାକୁ ପ୍ରଥମେ ବିଡିଓ, କଲେକ୍ଟର, କମିଶନର, ପୋଲିସ, ଡାକ୍ତର ତାକୁ ନମସ୍କାର କର, ଚେୟାର ଦିଅ, ସମ୍ମାନ ସହିତ ବସାଅ, ବିନା ଲାଞ୍ଚରେ ତା କାମ କର। ଏ ପ୍ରଥମ ଲଢେଇର ପ୍ରଥମ ବିନ୍ଦୁ ହେଉଛି ଏଇଟା। ପ୍ରଥମ ବିନ୍ଦୁ।